ଜଙ୍ଗଲରେ ମିନୁ, ମିଟୁ, ଚାନ୍ଦି ଚଢ଼େଇ, କାଲି କାଉ ଆଉ ସୋନା ପାରା ପାଖେ ପାଖେ ବସା ବନେଇକିରି ରହୁଥିସନ୍। କାଲି କାଉ ବହୁତ ଅଲସୁଏନ୍ ଥିସି। ଚାରି ଜଣ ଗପସପରେ ବ୍ୟସ୍ତ ଥିସନ୍। ଠିକ୍ ସେତେବେଲେ ପିଙ୍କୁ ଚଢ଼େଇ ଉଡ଼ି ଉଡ଼ି କରି ଆଏସି, ଚଢ଼େଇମାନଙ୍କର ପାଖେ ବସି ଆଉ କହେସି,
ଶୁନ ଚଢ଼େଇମାନେ, ତମର୍ ପାସ୍କେ ପେଚା ଅଜା ଖବର ପଠେଇଛନ୍। ଆମର୍ ଜଙ୍ଗଲରେ 2 ଦିନ ପରେ ବହୁତ ଜୋର ବର୍ଷା ହେବା, ଏନ୍ତା କି ବାଡ଼ ଆସବାର ବି ସମ୍ଭାବନା ଅଛି। ମେଘ ରାଜା ପେଚା ଅଜାନିକେ ଖବର ପଠେଇଥିଲେ ସତର୍କ ରହିବାର୍ ଲାଗି। ହେଥିର୍ଲାଗି ତମେମାନେ ସମସ୍ତେ ନିଜ ନିଜ ଲାଗି ଗଛର ଉଚ୍ଚ ଡାଳରେ ପକ୍କା ବସା ଗୁଟେ ଗୁଟେ ବନ, ଆଉ କାଠର ଚିନ୍ତା ନି କରବ। କାଠ କୁଟା କାଟି ସବୁ ପେଚା ଅଜା ପାଖୁ ଆନି ପକାବ। ପେଚା ଅଜା ସମସ୍ତଙ୍କ ଲାଗି କାଠ ଆଉ କୁଟା କାଟି ରଖିଛନ୍। ଠିକ୍ ଅଛି, ମୁଇଁ ଆସୁଛେଁ।
ହେନ୍ତା କହିକରି ପିଙ୍କୁ ଚଢ଼େଇ ଉଡ଼ି ଉଡ଼ି କରି ପଲାସି। ଚଢ଼େଇମାନଙ୍କୁ ଚିନ୍ତା ହେଇଯାଏସି।
ପେଚା ଅଜା କାଣା ଖବର ପଠେଇଛନ୍ ଯେ ତ ତମେ ମାନେ ଶୁଣଲ। ମୁଇଁ ତ ଭାବୁଛେଁ ସାଙ୍ଗେ ସାଙ୍ଗେ ଯଉଁ କାଠ ଆନିକରି ପେଚା ଅଜା ଠାନୁ ଆମର୍ ଘର ବନାବାଟା ଷ୍ଟାର୍ଟ କରିଦଉନ। ଡେରି କଲେ ଆମେ ଜଲ୍ଦି କାମ ସାରି ନି ପାରୁ, ବର୍ଷା ପଲେଇ ଆସବା। ଇ ପେଚା ଅଜା 2 ଦିନ ବୋଇଲେ ଯେ କାଣା ସତେ 2 ଦିନେ ବର୍ଷା ହେଇଯିବା? ଏନ୍ତା ଖରା ହଉଛି, ଗୁମଗୁମେଇ ଯାଉଛି ଆର୍ ଝାଲ। ତୁଇ ବନାଲେ ବନା ବୁଆ, ମୁଇଁ ଦିନେ 2 ଦିନ ପରେ ବନାମି ନ। ସତ୍ କଥା କହୁଛେ ନ କାଲି, ଏତେ ଗରମ ଲାଗୁଛି। ବର୍ଷା ହେଲେ ତ ଭଲ୍ ଲାଗ୍ବା, 2-4 ଦିନ ପଛେ ବନାଲେ ବି ଚଲବା ବସା। ଏତେ ହରବର କାଏଁ ଯେ ହେମା ଆମେ? ମିନୁ ଆଉ କାଲି ଠିକ୍ କହୁଛନ୍, କେତେ ଗରମ ଲାଗୁଛି। ଏତେ ଗରମ ଥି କାଣା ହେଲେ ବର୍ଷା ହେବା? ଦିନେ 2 ଦିନ ଯୋଉ। ପେଚା ଅଜାର ଅଭିଜ୍ଞତା ଅଛି, ହେଥିର୍ ଲାଗି ପେଚା ଅଜା ଖବର ପଠେଇଛନ୍। ଏମର୍ଜେନ୍ସି ନି ଥିଲେ କାଣା ପେଚା ଅଜା ଏନ୍ତା ଖବର ପଠେଇଥିତେ? ହଉ, ତମର ମାନଙ୍କର ଇଚ୍ଛା, ମୁଇଁ ତ ଯଉଛେ, ମୋର୍ ଲାଗି ଗୋଟେ ପକ୍କା ବସା ବନାମି। କାଠକୁଟା ଫେର୍ ଅଲଗା ଚଢ଼େଇ ମାନେ ନେଇଯିବେ ବେଲେ ସେତେବେଲେ ମତେ ନି କହେବ ତମେ ମାନେ।
ଖୁରି, ଇ ଚାନ୍ଦି ତ ଜହ ହଉତୁସି, ତୁଇ ଗଲେ ଯା, ଆମେ ପଛେ ବନାମୁନ। ଆଗ କାଲ କାଣା ଚଢ଼େଇ ମାନେ ପକ୍କା ବସା ବନାବାରଟା ଶିଖିଥିଲେ? ହେନ୍ତା ତ ଫେର୍ ଝଡ଼ ବର୍ଷା ଥି ରହୁଥିଲେ ଆର୍ ବଞ୍ଚୁଥିଲେ।
ଏବେ ସିନା ପକ୍କା ବସା ପକ୍କା ବସା ବୋଲିକରି କେତେ ଯାତ୍ରା କରୁଛନ୍। ଆଗ ଯେତେ ଝଡ଼ ବର୍ଷା ଆସୁ, କେନ୍ ଗଛର କୋରଡ଼ତି, କେନ୍ ଗୁମ୍ଫା ଭିତରେ ରହିକରି ଝଡ଼ ବର୍ଷାକେ ପାର କରି ଦଉଥିଲେ।
ହେନ୍ତା କଥା ହେଇକିରି ତିନି ଜଣ ଗୋଟେ ଗୋଟେ ପତର ଘୋଡ଼େଇ ହେଇକିରି ଶୋଇ ପଡ଼ସନ୍। ଚାନ୍ଦି ଚଢ଼େଇ ବହୁତ ଜାଗା ଖୋଜିଲା ପରେ ଗୋଟେ ବଡ଼ ଗଛଟେ ପାଏସି। ଭାବସି ଇନ ବସା ବନାମି ବୋଲିକରି।
କେତେ ବଡ଼ ଆଉ ସୁନ୍ଦର ଗଛଟେ, ଇନ ବସା ବନାଲେ ବଢିଆ ହେବା। ପୁରା ଇ ଉପର ଡାଲଥି ବସା ବନାମି। ଯାଏସି ସବୁ କାଠ କୁଟି ଷ୍ଟ୍ରଙ୍ଗଟା ଆନି ପକାମି, ନାହେଲେ ଅଲଗା ଚଢ଼େଇ ମାନେ ନେଇଯିବେ।
ଇଆଡ଼େ ଯେ କାଲି କାଉ ଶୁଇ ଶୁଇ କରି ଆରାମସେ ଗୀତ ଗାଉଥିସି।
ଏ କାଲି, ତୋର ଗାନା ବାଜନା ବନ୍ଦ କର, ଆମେ ଟିକେ ଶୁଇମୁ ଶାନ୍ତିରେ। ତାରଟା ଚାଲିଥିସିନ।
ସୋନା ପାରା ରିସ୍ମି ହେବା ବେଲେ କାଲି କାଉ ଚୁପ୍ ପଡ଼ବା ଆର୍ ଶୁଇଥିବା। ଖୁ, କାଇଁ ହେଲା ରେ? ଗୀତ ପଦେ ଗଉଥୁନି ଯେ ଡିଷ୍ଟର୍ବ କରିଦେଲ। ମୁଇଁ ଖୁସ୍ ଅଛେଁ ଯେ ଗାଉଥୁନି।
ହଁ, ତୁଇ ଖୁସ୍ ଅଛୁ ଯେ ଆମେ ଆମର କାନକେ ଟର୍ଚର କରମୁ କେଁ? ଏ ମିନୁ, ଛାଡ଼ ରେ ତାର କଥା, ଚାଲ ଯାଉଁ, କାଠକୁଟା ପଛେ ଆନମା। ସବୁ ଚଢ଼େଇ ମାନେ ନେଇଗଲେ ଆମେ ଗୁଲଗୁଲା ହେମା। ଯେ ଶୁନ, ତୁଇ ଯୋଉଥା, ମୁଇଁ କିନି ନଦୀରୁ ପାନି ଟିକେ ପିଇ କରି ଆସି ଆର୍ ଯିମି ତୋର ପଛେ ପଛେ।
ହେନ୍ତା କହିକିରି ସୋନା ପାରା ନଦୀ ଆଡ଼େ ଯାଏସି, ମିନୁ ମିଟୁ ପେଚା ଅଜାର ପାସ୍କେ ଯାଏସି କାଠ ଆନବାର୍ ଲାଗି। କାଲି କାଉ ଏକଲା ବସିଥିସି। ଇମାନେ ମାନେ ସବୁ କାଠ ନେଇ ନେଇ ଯାନ୍ ତ, ଶୁଇସି ଟିକେ ତାହେଲେ ବୁଆ। କାଲି କାଉ ଶୁଇଥିବାର ମନେ ମନେ ଭାବବା, ଇ ଚଢ଼େଇ ମାନେ ସବୁ କାଠ ନେଇଯିବେ, ମୁଇଁ ବି ଯାଏସି ବୋଲି ଉଠବା ଆର୍ ଉଡ଼ି ଉଡ଼ି କରି ବାହାରିବା ଆଉ ଯିବା। ଚାନ୍ଦି ଚଢ଼େଇ ତାର୍ ବସା ଯେନ୍ ଗଛରେ ବନେଇଥିସି, ସୋନା ପାରା, ମିନୁ ମିଟୁ ବି ତାକର୍ ବସା ସେ ଗଛରେ ବନେଇ ପକାସନ୍। କାଲି କାଉ ତାକର୍ ପାଖର୍ ଗୁଟେ ଛୋଟ ଗଛରେ ବସା ବନେଇଥିସି। 2 ଦିନ ପଲେଇ ଆସି ବସା ବନାବାର୍ ଥି। 3 ନମ୍ବର ଦିନେ ସତ୍କେ ସତ୍ କଳାହାଣ୍ଡିଆ ମେଘ ଘୋଟି ଆସି, ବିଜଲି ମାରବାରଟା ଷ୍ଟାର୍ଟ ହେଇଆସି। ଚଢ଼େଇମାନେ ନିଜ ନିଜର ଘର ଭିତରେ ଥିସନ୍। ବହୁତ ଜୋର ଧୁକା ପବନ ହେଇକିରି ବର୍ଷା ଷ୍ଟାର୍ଟ ହେଇଯାଏସି। ବହୁତ ଜୋର ବର୍ଷା ହେସି, ଲାଗି ଲାଗି ବର୍ଷୁଥିସିନ। 2 ଦିନ ବର୍ଷିଲା ପରେ ପାଣିର ଲେଭେଲ୍ ବଢ଼ି ବଢ଼ିକିରି ଆଏସି ଜଙ୍ଗଲନ। ଧୀରେ ଧୀରେ ଏତେ ବର୍ଷି ଯେ କାଲି କାଉର ବସା ପାସ୍ ତକ୍ ପଲେଇ ଆଏସି। ଆଉ ପାଣିର ଧାରାରେ କାଲି କାଉର ବସା ଭାସି ଯିବାର ଉପରେ ଥିସି। କାଲି କାଉ ତୋର୍ ସର୍ ଘରୁ ବାହାରିସି ବେଲେ ତାର୍ ବସା ଭାସି ଯାଏସି। କାଲି କାଉ ଦେଖ୍ସି।
ମନ ଦୁଃଖ କରି କରି। କାଲି କାଉର ମୁଡ଼େ ଚଡ଼କ ପଡ଼ଲା ବାଗି ଲାଗ୍ବା, କେନ୍ତା କରସି ବଲବା। ଦେଖବା ଯେ ମିନୁ ମିଟୁ ସୋନା ପାରାର ଘର ବି ପାଣିରେ ଡୁବି ଗଲାନ, ଖାଲି ଚାନ୍ଦି ଚଢ଼େଇର ଘର ଉପରେ ଅଛି। ବେଲେ କାଲି କାଉ ଯିବା, ଚାନ୍ଦି ଚଢ଼େଇର ଘରେ ଜୋର ଜୋର ସେ ଡାକବା। ଚାନ୍ଦି ଚଢ଼େଇ ଭିତରକେ ଡାକି କରି ନେବା। ଘରକେ ଯିବା ଯେ ଦେଖବା ଆଗରୁ ମିନୁ ମିଟୁ ସୋନାପାରା ଚାନ୍ଦି ଚଢ଼େଇ ଘରେ ଅଛନ୍। ବାକି ଚାନ୍ଦି ଚଢ଼େଇ ଘରର ବି ପାଣି ଲେଭେଲ ବଢ଼ି ବଢ଼ି ଯିବା। ଦେଖୁନ୍ ଦେଖୁନ୍ ବହୁତ ପାଣି ହେଇଯିବା। ଚାନ୍ଦି ଚଢ଼େଇ ସମସ୍ତଙ୍କୁ କହେବା,
କେନ୍ତା କର୍ମା ଯେ, ମୋର୍ ଘର ଏତେ ଉପରେ ବନେଇଛେ, ଫେର୍ ବି ଅଧା ପାଣିରେ ବୁଡ଼ି ଗଲାନ। ଆମେ ତ ବୁଡ଼ି ଯିମା ଏଇ ଘର ଭିତରେ ରହିଲେ। ଚାଲ ଚାଲ, ସମସ୍ତେ ବାହାରକେ ଯିମା। ଶୁନି ପାରୁଛୁ କେଁ ରେ ସୋନା? ମତେ ଗୁଟେ ସାଉଣ୍ଡ ଶୁଭୁଛେ ବାହାରୁ। ଚଢ଼େଇ ମାନେ ବୋଧେ ଆମକୁ ଡାକୁଛନ୍। ଚାଲ ଚାଲ, ସମସ୍ତେ ବାହାରକେ ଯିମା, ଜଲ୍ଦି ଚାଲ।
ସବୁ ଚଢ଼େଇମାନେ ବାହାରକେ ବାହାରି ଆଏସନ୍। ଦେଖସନ୍ ଯେ ପେଚା ଅଜା ସମସ୍ତଙ୍କର ଲାଗି ଡଙ୍ଗା ପଠେଇଥିସନ୍। ଡଙ୍ଗାରେ ସବୁ ଚଢ଼େଇମାନେ ବସି ଯାଏସନ୍। ତାପରେ ଗୁଡୁ ଚଢ଼େଇ ସମସ୍ତଙ୍କୁ କହେସି, ପେଚା ଅଜା କହିଛନ୍ ସେ ବଡ଼ ପାହାଡ଼ ପାଖେ ଯେନ୍ ବଡ଼ ଗୁମ୍ଫାଟେ ଅଛି, ହେ ଗୁମ୍ଫାକେ ସମସ୍ତେ ଡଙ୍ଗାରେ ଯିମା। ପେଚା ଅଜା ଆମର୍ ସମସ୍ତଙ୍କର ରହିବାର ବ୍ୟବସ୍ଥା ବି କରିଦେଇଛନ୍ ବୋଲି ସବୁ ଚଢ଼େଇମାନେ ଶୁଣିକରି ଖୁସି ହେଇଯାଏସନ୍। ଆଉ ବହୁତ କଷ୍ଟେ ଡଙ୍ଗାରେ ଭାସି ଭାସି କରି ସେ ଗୁମ୍ଫା ନିକେ ପଲେଇ ଆଏସନ୍। ଦେଖସନ୍ ଯେ ଗୁମ୍ଫା ଭିତରେ ସବୁ ବ୍ୟବସ୍ଥା ପେଚା ଅଜା କରିଥିସନ୍।
ଯାହା ବି ହଉ, ଭଗବାନଙ୍କର ଦୟା ଏ, ତମେମାନେ ସମସ୍ତେ ଭଲସେ ଇନକେ ସବୁ ପହଞ୍ଚିଗଲ। ଇହାଦେ ଆରାମସେ ଇ ଗୁମ୍ଫା ଭିତରେ ରହ, ଇନ କିଛି ଡର ନିନ। ଆଉ ମୁଇଁ ସମସ୍ତଙ୍କର ଲାଗି ଫଳମୂଳ ସବୁ ରଖିଦେଇଛେଁ, ଆଉ କିଛି ଚିନ୍ତା କରବାର ନେଇନ। ଆରାମସେ ଖାଇ ଖୁଆ କରି ରେଷ୍ଟ ନିଅ। ଯେତେ ଦିନ ବର୍ଷା ହେଲେ ବି ଆମର କିଛି ଅସୁବିଧା ନି ହୁଏ। ଇ ପାଖେ ପାଣିର ସୁବିଧା ଅଛେ, ପାଣି ବି ଆମେ ଆରାମସେ ପିଇମା, ଆଉ ବାହାରକେ ବାହାରିବାର ନି ପଡ଼େ, ଆର୍ ଇ ଭିତରକେ ପାଣି ବି ନି ପଶି ପାରି।
ପେଚା ଅଜାର କଥା ଶୁନିକରି ସବୁ ଚଢ଼େଇମାନେ ଖୁସି ହେଇଯାଏସନ୍। ସତ୍କେ ସତ୍ ଦେଖସନ୍ ଯେ ସବୁ ସୁବିଧା କରିଦେଇଥିସନ୍ ପେଚା ଅଜା। ଯାହା ହଉ, ଆରାମସେ ରହେମୁ ବୋଲିକିରି ଭାବସନ୍ ସମସ୍ତେ। ଚାନ୍ଦି ଚଢ଼େଇ ମନେ ମନେ ଭାବୁଥିବା, ଆମେ ସମସ୍ତେ କେତେ ଲକି, ପେଚା ଅଜା ବାଗିର୍ ଅଭିଜ୍ଞତାପୂର୍ଣ୍ଣ ଚଢ଼େଇ ଗୁଟେ ଆମର୍ ସାଙ୍ଗେ ଅଛନ୍। ସେ କେତେ ଦୂରଦ୍ରଷ୍ଟା, ଆଗରୁ ଆମର୍ ସମସ୍ତଙ୍କର ସୁବିଧା କରିଦେଇଛନ୍, ବର୍ଷା ହେଲେ ଆମକୁ ଅସୁବିଧା ନି ହୁଏ ବୋଲିକରି। ଯାହା ବି ହଉ ବୋଲିକରି ଭଗବାନକେ thank you କହୁଥିବା। ଇଆଡ଼େ ଯେ କାଲି କାଉ ଦେଖୁଥିବା ସବୁ ଫଲ୍ ମୂଲ୍ ସାମାନ ପତର ଆର୍ ମନେ ମନେ ଖୁସି ହଉଥିବା, ମଜା ସେ ଖାଏମିନ, ଇ ବର୍ଷା ବର୍ଷୁଥୁ ତାକେ ବହୁତ ଦିନ ତକ୍, ଆଉ ମୁଇଁ ଆରାମସେ ଶୁଇ ଶୁଇକରି ଖାଉଥିତି, କିଛି ପରିଶ୍ରମ କରବାର୍ ନି ପଡ଼ତା, ମଜା ଆସିଯାଏତା ବୋଲିକରି। ଆପଣମାନଙ୍କୁ ବହୁତ ସାରା। ଗୋଟେ ବହୁତ ସୁନ୍ଦର ଜଙ୍ଗଲରେ ଚଢ଼େଇମାନେ ପାଖେ ପାଖେ ମାଟିରେ ଘର ବନେଇକିରି ରହୁଥିସନ୍। ହେଲେ କେହି କାହାକେ ସାହାଯ୍ୟ ନି କରୁଥାନ୍ କି କେହି କାହାର ସାଙ୍ଗେ ଭଲସେ ନି ମିଶୁଥାନ୍। କାଲୁ କାଉ କାଲି କାଉ ଦୁଇ ଜଣ ଗୋଟେ ଘରେ ରହୁଥିସନ୍। ଦିନେ ଦୁଇ ଜଣ ବାହାରେ ବସିଥିସନ୍ ଆଉ କାଲି କାଉ କାଲୁ କାଉକେ କହେସି,
ଦେଖ ତ, କେତେ ଦିନ ପରେ ଆଜି ଟିକେ ଭଲ୍ ପାଗ କରିଛେ ବୋଲୁଥିନି ଯେ ହାଦେ ପୂର୍ବ ଦିଗ ଆଡୁ ସେ କଳାହାଣ୍ଡିଆ ମେଘ ଫେର୍ ଘୋଟି ଆସଲାନ। ଫେର୍ ବର୍ଷା ହେବା ଜୋର। କେତେ ଦିନ ତକ ବର୍ଷିବା ଯେ, ମତେ ତ ବର୍ଷା ତି ବିତବିତା ଲାଗିଗଲାନ।
ହେନ୍ତା ବିତବିତା ହେଲେ ହେବା କାଲି? ବର୍ଷା ଦିନେ ବର୍ଷା ନି ହେବା? ବର୍ଷା ଦିନେ ବର୍ଷା ହେଲେ ସିନା ଆମର ଜଙ୍ଗଲ ହରା ଭରା ହେବା। ତମେ ତ ଶୀତ ଦିନେ ଶୀତକେ ହଦରିବ, ବର୍ଷା ଦିନେ ବର୍ଷାକେ ହଦରିବ, ଖରା ଦିନେ ଖରାକେ ହଦରିବ। ହେନ୍ତା କଲେ କେନ୍ତା କରି ହେବା? ହଉ, କିଛି କଥା ନେଇ, ଚାଲ ଚାଲ ଜଲ୍ଦି ଯୋଉ ଘର ଭିତରକେ। କଳାହାଣ୍ଡିଆ ମେଘ ଘୁଟି ଆଇଲାନ, ଇହାଦେ ବର୍ଷି ଦେବା ଦୂରୁ ଦୂରୁ ଆମର ଇ ଯେନ୍ ଜଙ୍ଗଲ। ବୁଆ ଜର ମୁଡ ଆନଲେ କିଏ କାହାକେ ସାହାଯ୍ୟ ଟିକେ ବି ନି କରନ୍। ଅଲଗା ଜଙ୍ଗଲକେ ଦେଖବ ଯ ତ କେତେ ସାହାଯ୍ୟ କରସନ୍ ଚଢ଼େଇ ମାନେ ସମସ୍ତଙ୍କୁ।
କାଉମାନେ ବସିକରି ହେନ୍ତା କଥା ହଉଥିବେ। ଦେଖୁନ୍ ଦେଖୁନ୍ ଜୋର ସେ ବର୍ଷା ଷ୍ଟାର୍ଟ ହେଇଯିବା। ଇଆଡ଼େ ଗୁଟେ ସୁନ୍ଦର ଚଢ଼େଇ ଗୁଟେ ସେ ଜଙ୍ଗଲକେ ଆସିଥିସି ବସା ବନେଇକିରି ରହେମି ବୋଲି। ଉଡ଼ି ଉଡ଼ିକରି ଯାଉଥିସି ଆରୁ ଗୋଟେ ବହୁତ ସୁନ୍ଦର ଘରଟେ ଦେଖ୍ସି। ଚାନ୍ଦି ଚଢ଼େଇ ମନେ ମନେ ଭାବସି, ଇ ଘର ପାଖେ ଟିକେ ଅଟକିସି ବୋଲି। ଆଉ ସେ ଘର ପାଖେ ବସସି ଆଉ ମନେ ମନେ ଭାବୁଥିସି, ଡାକି ଦେଖ୍ସି କିଏ ଅଛି ବୋଲେ ଜାଗା ଟିକେ ମାଗମି ଛନେ ରେଷ୍ଟ ନେବାର୍ ଲାଗି, ତାପରେ ବର୍ଷା ଛାଡ଼ିଗଲେ ମୁଇଁ ମୋର୍ ବସା ବନାମି ବୋଲି। ଆଉ ଡାକ୍ସି,
କିଏ ଅଛ? କବାଟ ଟିକେ ଖୋଲ ପ୍ଲିଜ।
ଚାନ୍ଦି ଚଢ଼େଇର ଡାକ ଶୁନିକରି କାଲି କାଉ କାଲୁ କାଉ ବାହାରକେ ବାହାରିବେ। ଚାନ୍ଦି ଚଢ଼େଇ କହେବା, ମତେ ବର୍ଷା ଛାଡ଼ବାର୍ ତକ୍ ତମର୍ ଘରେ ଟିକେ ଜାଗା ଦେଇଥ, ତାପରେ ମୁଇଁ ପଲାମି ବୋଲି।
ତୁଇ କେନ୍ ଜଙ୍ଗଲର ଲୋ ଚଢ଼େଇ?
ଜାଗା ମାଗିଛୁ ଏତ୍କି ଝଡ଼ ବର୍ଷାତି? ବୁଆ, ତୋର କାମ ନି କି ଧାମ ନି, ଏତେ ଝଡ଼ ବର୍ଷାତି ବୁଲୁଛୁ। ଆମର୍ ଜଙ୍ଗଲକେ କାହିଁ ଆଇଛୁ ଯେ ଆମେ ତୋକେ ଜାଗା ଦେଇ ଯାଏତୁ?
ଦେଖ ଚଢ଼େଇ ଭଉଣୀ, ତୋର ଭଲ୍ ଲାଗି କଥାଟେ କହି ଦଉଛେଁ। ଇହାଦେ ତ ବର୍ଷା ବି ଟିକେ କମିଗଲାନ। ଇ ଜଙ୍ଗଲର କେହେନି ଚଢ଼େଇ ବି ତୋତେ ସାହାଯ୍ୟ ନି କରନ୍। ଇନ ନି ଚିହ୍ନଲା ନି ଜାନଲା ଚଢ଼େଇମାନଙ୍କୁ କିଏ ସାହାଯ୍ୟ ନି କରନ୍। ହେଥିର୍ ଲାଗି ଯା, ତୋର୍ ଲାଗି ତୁଇ ନିଜେ ବସାଟେ ବନାବୁ ଆଉ ରହିବୁ।
ଭଉଣୀ ବୋଲୁଛ ଦାଦା, ମତେ ଜାଗା ଟିକେ ଦିଅ, ଟିକେ ପରେ ମୁଇଁ ପଲେଇ ଯିମି ବର୍ଷା ଛାଡିଲା ପରେ।
ଖୁ, ତୋର ଭଲର ଚିନ୍ତା କଲେ ଆରୁ ତତେ ବତେଇ ଦେଲେ ଯା ନିଜର ଲାଗି ବସା ବନାବୁ ବୋଲି ଯେ ତୁଇ ଆମର୍ ଉପରେ ଓଜନ ହେମି ବୋଲୁଛୁ କେଁ? ଆମେ ଜାଗା ନି ଦେଇପାରୁ, ତୁଇ ଯା ତୋର ବାଟେ, ଯେନ୍ତା କରବୁ କରବୁ।
ଚଢ଼େଇ ଭଉଣୀ, ଇ ଘର ତ ଏକଲା ମୋର୍ ନିସେ ନା, କାଲିର ବି ଘରେ। ମୁଇଁ ଏକଲା ଚାହିଁଲେ ତ ଜାଗା ଦେଇ ନି ପାରେ। ଯେହେତୁ କାଲି ନି ଚାହେଁବାର୍ ତୋତେ ଜାଗା ଦେବାର୍ ଲାଗି, ମୋର୍ କଥା ମାନ, ତୁଇ ନିଜର୍ ଲାଗି ନିଜେ ଗୁଟେ ଭଲ୍ ବସା ବନା, ଆରାମସେ ରହିବୁ।
ହଁ ଦାଦା, ଠିକ କହୁଛ ତମେ। ଅଲଗା ଲୋକ ଉପରେ ଡିପେଣ୍ଡ କରବାର ଅପେକ୍ଷା ନିଜର ବସା ନିଜେ ତିଆରି କରିକିରି ଆରାମସେ ରହିବାରଟା ଭଲ ଏ। ମୁଇଁ ଯାଉଛେଁ, ମୋର୍ ଲାଗି ଭଲ ଜାଗାଟେ ଦେଖିକିରି ବସା ବନାମି। ବର୍ଷା ବି ତ ଇହାଦେ କମିଗଲାନ।
ଚଢ଼େଇ ସେନୁ ଉଡ଼ି ଉଡ଼ିକରି ବାହାରସି। ବର୍ଷା ଫେର୍ ବଢ଼ି ଯାଇଥିସିନ ବର୍ଷିବାରଟା। ଉଡ଼ି ନି ପାରୁଥାଏ ବେଲେ ଗୁଟେ ଜାଗାରେ ବସ୍ସି। ଦେଖ୍ସି ଯେ ଦୁଇଟା ଘର୍ ଥିସି। ଚଢ଼େଇ ମନେ ମନେ ଭାବସି, ଇ ଘରେ କିଏ କିଏ ରହୁଥିବେ ଯେ ଡାକି ଦେଖ୍ମି କେଁ, ଟିକେ ଜାଗା ଦେବେ ବେଲେ ଛନେ ବର୍ଷା କମବାର୍ ତକ୍ ରେଷ୍ଟ ନେମି ବୋଲି। ଫେର୍ କାଲୁ କାଉର୍ କଥା ମନେ ପକାସି ଆଉ ଥାଉ, ନିଜର୍ କାମ ନିଜେ କର୍ମି ଯାଏସି, ଅଲଗା ଲୋକକେ କାଁ ହେଲା ଯେ ସାହାଯ୍ୟ ମାଗ୍ମି, ନି ବି କରନ୍, ମତେ କଷ୍ଟ ହେବା ବୋଲି ଫେର୍ ସେନୁ ଉଡ଼ି ଉଡ଼ିକରି ବାହାରିସି। ବହୁତ ଦୂରକେ ଉଡ଼ି ଉଡ଼ିକରି ଗଲା ପରେ ଦେଖ୍ସି ଯେ ଗୋଟେ ସୁନ୍ଦର ଜାଗାଟେ ଥିସି ଆଉ ଗୋଟେ ବଡ଼୍ ଗଛ ଗୋଟେ ବି ପାଖେ ଥିସି। ଜାଗାଟା ଚଢ଼େଇକେ ବହୁତ ପସନ୍ଦ ଆଏସି ବେଲେ ଭାବସି, ଇ ଜାଗାରେ ମୁଇଁ ମୋର୍ ଲାଗି ବସା ବନାମି ବୋଲି। ଆଉ ଚଢ଼େଇ ଉଡ଼ି ଉଡ଼ିକରି ବାହାରସି କୁଟା କାଠି ସଂଗ୍ରହ କରବାର୍ ଲାଗି। ବର୍ଷାରେ ବହୁତ କଷ୍ଟେ କୁଟା କାଠି ନଡ଼ା ଟିକେ ସଂଗ୍ରହ କରିକିରି ଚଢ଼େଇ ଆନ୍ସି ଆଉ ବସିଥିସି ବେଲେ ଠିକ୍ ବହୁତ ଜୋର୍ ଧୁକା ପବନ ହେସି ଆଉ ସେ ନଡ଼ା କୁଟା କାଠି ସବୁ ଉଡ଼ି ଯାଏସି। ଚଢ଼େଇକେ ବହୁତ ମନ ଦୁଃଖ ଲାଗ୍ସି। ଚଢ଼େଇ ଫେର୍ ଘାଏ ଯାଏସି ଆଉ ଫେର୍ ମେହନତ ପରିଶ୍ରମ କରି କରି ଫେର୍ ଘାଏ ନଡ଼ା ଆଉ କୁଟା କାଠି ଆନିକରି ଆଏସି। ଫେର୍ ଘାଏ ସେଟାକେ ରଖିଦେସି ଆଉ ଟିକେ ବସ୍ସି ବେଲେ ଫେର୍ ଘାଏ ଜୋର୍ ଧୁକା ପବନ ହେସି ଆଉ ସେ କୁଟା କାଠି ଉଡ଼ି ଯାଏସି। ଚଢ଼େଇ ଯେତେ ଥର କୁଟା କାଠି ଆନୁଥିସି ବର୍ଷାରେ, ସେତେ ଥର ପବନରେ କୁଟା କାଠି ଉଡ଼ି ଯାଉଥିସି। ଚଢ଼େଇ ଲାଷ୍ଟକେ ଥକି ଯାଏସି ଆଉ ତାକେ ବହୁତ ଖରାପ ଲାଗ୍ସି ଆଉ କାନ୍ଦି ପକାସି। ଗୁଟେ ଗଛ୍ ଉପରକେ ଯାଏସି, ବସ୍ସି ଆଉ ଚଢ଼େଇ କାନ୍ଦୁଥିସି। ଗଛକେ ଦେଖିକିରି ଦୟା ଆସିଯାଏସି ତ ଗଛ ଚଢ଼େଇକେ କହେସି,
ଚଢ଼େଇ ରାଣୀ, ଏ ଚଢ଼େଇ ରାଣୀ, ଚଢ଼େଇ ରାଣୀ, ମୁଇଁ ଗଛ କହୁଛେ, ନି ଡର ଚଢ଼େଇ ରାଣୀ, ମୋର୍ କଥା ଗୁଟେ ଶୁନ୍। ତୁଇ ମୋର୍ ଡାଳ ଉପରେ ବସା ବନା। ମୋର୍ ଡାଳ ଉପରେ ବନାବୁ ବେଲେ ପତ୍ର ମାନେ ଅଛି ମୋର୍ ଗଛର ଯେ ପାଣି ନି ପଡ଼େ ଆଉ ଷ୍ଟ୍ରଙ୍ଗ ହେବା ବି ଆଉ ପବନ ଉଡ଼େଇ ନି ପାରେନ।
ଗଛ ଦାଦା, ତମେ କହୁଛ ତମରି ଡାଳ ଉପରେ ବସା ବନାମି କେଁ? ମୁଇଁ ଥକି ଗଲିନ। ଦେଖ ତ ଗଛ ଦାଦା, କେତେ ନଡ଼ା ଆନଲି, ସବୁ ପବନ ଉଡ଼େଇ ନେଲା। ହେଥିଲାଗି ମତେ ବହୁତ ଦୁଃଖ ଲାଗୁଛି।
ହଁ, କିଛି କଥା ନାଇଁ ଚଢ଼େଇ ରାଣୀ, ଯାହା ପରିଶ୍ରମ କଲୁ କଲୁ, ଏବେ ତୁଇ ନଡ଼ା ଆଉ ସବୁ କୁଟା କାଟି ଆନିକରି ମୋର୍ ଡାଳ ଉପରେ ରଖ ଆଉ ବସା ବନାବାରଟା ଷ୍ଟାର୍ଟ କର। ଏବେ ଦେଖିବୁ ପବନ ଉଡ଼େଇ ନି ପାରେ କି ବର୍ଷାର ଗୋଟେ ବିନ୍ଦୁ ବି ତୋର ବସା ଉପରେ ନି ପଡ଼େ। ସୁନ୍ଦର କରି ଷ୍ଟ୍ରଙ୍ଗ ବସାଟେ ବନା ଆଉ ଆରାମସେ ରହିବୁ।
ହଁ ଗଛ ଦାଦା, ତମେ ଠିକ କହୁଛ। ମୁଇଁ ଯାଉଛେଁ, ଫେର୍ ଘେ ନଡ଼ା ଆଉ କୁଟା କାଟି ଆନମି ଆଉ ତମ ଡାଳ ଉପରେ ମୁଇଁ ବହୁତ ବଢିଆ ସୁନ୍ଦର ଆଉ ଷ୍ଟ୍ରଙ୍ଗ ବସାଟେ ବନାମି।
ଚାନ୍ଦି ଚଢ଼େଇର ମନେ ଫେର୍ ଆତ୍ମବିଶ୍ୱାସ ଭରି ଯାଏସି ଗଛର କଥା ଶୁନିକରି ଆଉ ମନେ ମନେ ଭାବସି, ଗଛ ଦାଦା କେତେ ଭଲଟା, ଆମର୍ ଲାଗି କେତେ ଚିନ୍ତା କରୁଛନ୍। ଯାହା ବି ହଉ, ମୁଇଁ ଗଛ ଦାଦା ପାଖେ ବସା ବନାଲେ ମତେ ଲାଗ୍ବା କି ମୋର୍ ନିଜର୍ କିଏ ମୋର୍ ପାଖେ ଅଛେ ବୋଲିକରି।
ତମର କଥା ଶୁନିକରି ଗଛ ଦାଦା, ମୋର ମନେ ଫେର୍ ଆତ୍ମବିଶ୍ୱାସ ଭରିଗଲା। ମୁଇଁ ଯାଉଛେଁ, ନଡ଼ା କୁଟା କାଟି ଆନମି ଆଉ ବହୁତ ବଢିଆ ସୁନ୍ଦର ବସାଟେ ତମର ଡାଳରେ ବନାମି। ତମକୁ ବହୁତ ସାରା ଧନ୍ୟବାଦ।
କିଛି କଥା ନାଇଁ ଚଢ଼େଇ ରାଣୀ।
ତୁଇ ଯେତେବେଲେ ଅଣ୍ଡା ଦେବୁ, ସେତେବେଲେ ତୋର ଅଣ୍ଡାରୁ ଛୋଟ ଛୋଟ ଛୁଆମାନେ ବାହାରିବେ। ସେମାନେ ଯେତେବେଲେ କିଚିର ମିଚିର ଶବ୍ଦ କରିକିରି ମୋ ଡାଳରେ ଖେଲବେ, ଇ ଡାଳରୁ ଆର୍ ଗୁଟେ ଡାଳକେ ଉଠବେ, ମତେ ସେତେବେଲେ କେତେ ଖୁସି ଲାଗ୍ବା। ମତେ ବି ତ ଲାଗ୍ବା ମୋର ବି କିଏ ଗୋଟେ ନିଜର ଅଛି ମୋ ପାଖେ ବୋଲିକରି।
ଚାନ୍ଦି ଚଢ଼େଇ ଫିର୍ ଘେ ଯିବା ଆଉ ନଡ଼ା କୁଟା କାଟି କାଠ ସବୁ ଜମା କରବା ଆଉ ବହୁତ ପରିଶ୍ରମ କରିକିରି ବହୁତ ସୁନ୍ଦର ଘରଟେ ବନାବା। ଚଢ଼େଇ ଦେଖିକିରି ବହୁତ ଖୁସି ହେଇଯିବା ଆଉ ଗଛ ବି ଦେଖିକରି ଚଢ଼େଇର ବସା ବହୁତ ଖୁସି ହେବା। ଚଢ଼େଇ ତାର ବସା ଭିତରେ ବହୁତ ଖୁସିରେ ରହୁଥିବା। ଧୀରେ ଧୀରେ ଚଢ଼େଇ ବର୍ଷା ଦିନ ଲାଗି ଫଲ ମୂଲ ଦାନା ତାର ବସାରେ ସବୁ ଜମା କରିକିରି ରଖିଥିବା ଆଉ ଆରାମସେ ଖୁସିରେ ବସାରେ ରହୁଥିବା।
ମତେ ସିନା ଏଇ ଜଙ୍ଗଲରେ କେହେନି ଚଢ଼େଇ ସାହାଯ୍ୟ ନି କଲେ, ଗଛ ଦାଦା ସାହାଯ୍ୟ କଲେ। ମୁଇଁ ବାକି ଯେନ୍ ଚଢ଼େଇର ବି ଅସୁବିଧା ଥିବା ବେଲେ ମତେ ସାହାଯ୍ୟ ମାଗଲେ ମୁଇଁ ସିଓର ସାହାଯ୍ୟ କରମି।
ସେଦିନୁ ଚାନ୍ଦି ଚଢ଼େଇ ଜଙ୍ଗଲର ଅଲଗା ଚଢ଼େଇମାନଙ୍କର ଯାହାର ଯାହା ଅସୁବିଧା ଥିସି ବେଲେ ଚାନ୍ଦି ଚଢ଼େଇ ସମସ୍ତଙ୍କୁ ସାହାଯ୍ୟ କରୁଥିସି। ଧୀରେ ଧୀରେ ଜଙ୍ଗଲର ସମସ୍ତେ ଜାନସନ୍ ଚାନ୍ଦି ଚଢ଼େଇ ବହୁତ ଭଲଟା ବୋଲି। ଆଉ ଯାହାର ଯାହା ଅସୁବିଧା ଥିବା, ପ୍ରୋବ୍ଲେମ୍ ଥିବା, ଚାନ୍ଦି ଚଢ଼େଇ ନିକେ ଆସିକରି କହୁଥିସନ୍ ଆଉ ଚାନ୍ଦି ଚଢ଼େଇ ବି ଖୁସିରେ ସମସ୍ତଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରୁଥିସି ଆଉ ସମସ୍ତଙ୍କୁ ସାହାଯ୍ୟ କରୁଥିସି। ସେ ଦିନୁ ସେ ଜଙ୍ଗଲରେ ସବୁ ଚଢ଼େଇମାନେ ତାପରେ ମିଶିକରି ରହେସନ୍। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଚାନ୍ଦି ଚଢ଼େଇ ବହୁତ ଖୁସି ଥିସି। ବର୍ଷା ଦିନ ଲାଗି ସେ ଦାନା ବି ଜମା କରିଦେଇଥିସି ନ, ଫଲମୂଲ ବି ବହୁତ ସାରା ରଖିଥିସି, ଘରକେ ବି ରିପେୟାରିଂ କରିଦେଇଥିସି ଆଉ ବସିକିରି ବାହାରେ ପାଖ୍କେ ଦେଖୁଥିସି। ଦେଖୁନ୍ ଦେଖୁନ୍ କଳାହାଣ୍ଡିଆ ମେଘ ଘୋଟି ଆସିକରି ବିଜଲି ମାରବାରଟା ଷ୍ଟାର୍ଟ ହେଇଯାଏସି ଆଉ ଧୀରେ ଧୀରେ ବର୍ଷା ବି ଟୁପେ ଟୁପେ ପଡ଼୍ସି। ଦେଖୁନ୍ ଦେଖୁନ୍ ଜୋର ବର୍ଷିବାର୍କେ ଲାଗ୍ସି। ଚାନ୍ଦି ଚଢ଼େଇ ଘର ଭିତରକେ ପଲେଇ ଯାଏସି। ବର୍ଷା ଲାଗି ଥଣ୍ଡା ଥଣ୍ଡା ଲାଗୁଥିସି ଘର ଭିତର ବେଲେ ଚାନ୍ଦି ଚଢ଼େଇ ନିଆଁ ଜାଲି ଦେସି। କାଠ ବି ଆଗରୁ ରେଡ଼ି କରିକିରି ରଖିଥିସି, ବର୍ଷାରେ ବସାରୁ ବାହାରକେ ବାହାରିବା ନି ପଡ଼େ ବୋଲିକରି।
ବର୍ଷା ଦିନ ବି ଶୀତ ଦିନ ବାଗି ଥଣ୍ଡା ଲାଗୁଥିଲା, ଇହାଦେ ଉଷୁମ ଉଷୁମ ଲାଗୁଛି। ଯାହା ହଉ, ବୁଦ୍ଧି କରିକିରି କାଠକୁଟା ଆଗରୁ ରେଡ଼ି କରିକିରି ରଖିଥିନି। ଇହାଦେ ଯେତେ ଦିନ ବର୍ଷିଲେ ବି ମୁଇଁ ଅଚିନ୍ତା ରହେମିନ, ସବୁ ତ ଜମା କରିକି ରଖିଛେଁ।
ଚାନ୍ଦି ଚଢ଼େଇର ବସାଠାନୁ ସୋନାପାରାର ବସା ଟିକେ ଦୂରେ ଥିସି। ସୋନାପାରା ବାହାରି କରି ବର୍ଷାକେ ଦେଖୁଥିସି।
ଯେତେ ବର୍ଷିବୁ ବର୍ଷୁତା, ଯେତେ ଦିନ ତକ୍ ବର୍ଷିଲେ ବି ମୋର ଅସୁବିଧା ନି ହୁଏ। ମୁଇଁ ତ ଚାନ୍ଦି ଚଢ଼େଇ ସାଙ୍ଗେ ମିଶିକରି ଫଲ୍ ମୂଲ ଦାନା କାଠ ସବୁ ଯୋଗାଡ଼ କରିଛେଁ। ବର୍ଷାକେ ଦେଖି ଯାଇଥିନି ଯେ ଛିଚା ଟିକେ ପେଇଦେଲା ଯେ ଥଣ୍ଡା ଥଣ୍ଡା ଲାଗୁଥିଲା। ଇହାଦେ ଭଲ୍ ଲାଗୁଛି ବୁଆ, ନିଆଁ ଟିକେ ତାପଲେ ହେ ଲାଗୁଛି। ଚାନ୍ଦି ଠିକ୍ କହୁଥିଲା, ଶୀତ କରବା ବର୍ଷା ଦିନେ ବି କାଠ କୁଠା ଯୋଗାଡ଼ କରୁ ବୋଲି। ଯାହା ହଉ, କେନ୍ତା ରୋଜୁ ରୋଜୁ ବର୍ଷୁଛି। ଚାନ୍ଦି ଚଢ଼େଇର କଥା ମାନିକରି କାଠ ଟିକେ ଯୋଗାଡ଼ କରିଥିନି ଯେ ମୋର୍ ବସା କେତେ ଉଷୁମ ଲାଗୁଛି। ସବୁ ସାମାନ ତ ଅଛି, ଯେତେ ଦିନ ବର୍ଷୁ ଆର୍ ମୋର୍ ଚିନ୍ତା ନାଇଁ।
ହେନ୍ତା କହିକିରି ସୋନାପାରା ଆରାମସେ ବସିକରି ତାର୍ ବସାରେ ନିଆଁ ତାପୁଥିସି। ସୋନାପାରା ଆଉ ଚାନ୍ଦି ଚଢ଼େଇର ବସାର ମଝିରେ କାଲି କାଉ କାଲୁ କାଉର ବସା ଥିସି। ସେ ଦୁଇ ଜଣ ବର୍ଷାରେ ବହୁତ ଥଣ୍ଡା ଲାଗୁଥିସି ବେଲେ ବ୍ଲାଙ୍କେଟ୍ ଗୁଟେ ଗୁଟେ ଘୋଡ଼େଇ ହେଇକିରି ଶୋଇବାର ଚେଷ୍ଟା କରୁଥିସନ୍। ସେମାନେ ଦାନା ବି ଜମା ନି କରିଥାନ୍। ଭୁକେ ସୁସେ ତାହାକୁ ନିଦ ବି ନି ଲାଗୁଥାଏ।
ଅଲସୁଆ କାଉ, ତୁମର ଲାଗି ମୁଇଁ ଭୁକେ ସୁସେ ମରି ଯାଉଛେଁ। ମତେ କେତେ ଭୋକ କରୁଛି, ମୁଇଁ ଶୁଇ ବି ନି ପାରବାର୍। ମତେ କାଣା ଟିକେ ଖାଇବାର୍ କେ ଦିଅ, ନାହେଲେ ମୁଇଁ ମରି ମୁରା ଯିମି, ମତେ ହେନ୍ତା ଲାଗଲାନ।
ହଁ, ଭଗବାନ ତ ତତେ ଖାଲି ପେଟ ଦେଇଛନ୍ ନ, ଆର୍ ମୋର୍ ପେଟ ଅଛି ଭେଲ ଯେ ମତେ ଆର୍ ଭୋକ ଲାଗ୍ସି କେଁ? ଭୋକ ମତେ ବି ଲାଗୁଛି, ହେଲେ କାଁ କରମି? ଇ ବର୍ଷା ତି କେନ୍ କେ ଆନି ଯିମି? ଫଲମୂଲ ଦୁଇଟା ଆର୍ ଦାନା ଦୁଇଟା ଥିଲା ଯେ ତ ଏକଲା ଭରିଦେଲୁ ତୋର ପେଟେ।
ଖୁ ମାୟା, ଗୁଟେ ଥିଲା ଆର୍ ଅଙ୍ଗୁର ଦୁଇଟା ଆର୍ ଦାନା ଦୁଇଟା, ହେଟା କାଣା ଏ? ହେତ୍କି ଥି ମୋର୍ ପେଟ୍ ପୁରବା? ସେଟା ଫିର୍ ସକାଲୁ ଖେଇଥିନି, ଇହାଦେ ଆସିକରି ସନ୍ଧ୍ୟା ହେଲାନ। ଆର୍ ଯ, ମୋର୍ ଲାଗି ଜାଣା ହେଲେ ଆନିଦେବ।
ଭୋକ ତ ମତେ ବି ଲାଗୁଛି, କିଛି ଗୁଟେ ତ ବ୍ୟବସ୍ଥା କରବାର୍ ପଡବା। ରହ, ଟିକେ ଭାବସିଁ କେନ୍ତା କର୍ମା ଆଜି।
ହେ ସୋନାପାରା ତ କେତେ ଫଲମୂଲ ରଖିଛି, ହେତା ନିକି ଯ ତ ଦୁଇଟା ମାଗି ଆନବ, ମଜା ସେ ଖାଏମା ଦୁଇ ଜଣ ପେଟ ଭରି କରି।
ହଁ ରେ କାଲି, ଠିକ୍ ସୁର କଲୁ। ଏଇ ତ ଭୁକୁଆଟା, ହେତାକେ ଯାଏସି ମାଗମି, ଚାନ୍ଦି ଚଢ଼େଇ ପଠେଇଛି ତୋର୍ ନିକେ, ତାର୍ ଦାନା ପୁରି ସରିଯାଇଛି ଯେ ଦାନା ଟିକେ ଦେ ବୋଲମି, ଆପେ ଦେବା ଚାନ୍ଦି ନା ଶୁନଲେ।
ହୁଁ, ଇହାଦେ ତୁମର ମୁଡର ଘୋଡ଼ା ମାନେ ଦୌଡ଼ିଲେ। କେନ୍ତା ସୁନ୍ଦର ଆଇଡିଆ ଗୁଟେ ହେଲା ଦେଖୁଛ। ଜଲ୍ଦି ଯ, ଆନିକରି ଆଇବ, ଜାଣା ଦେବା ବେଲେ ଖାଏମା। ଏକଲା ଫେର ବାଟେ ନି ଖେଇଦେବ ନ।
ହଇରେ, ଯୋଉଛେଁ। କେତେ ହରବର ହେସୁଜି, ଇତି ବର୍ଷା ହଉଛି ଆରି ତାକେ ମଜା ଲାଗିଛି। ଘରେ ମଜା ସେ ଶୁଇ ଶୁଇକରି ମହାରାନୀ ବାଗିର ଖଉଛି ଆରୁ।
ହେନ୍ତା କହିକିରି କାଲୁ କାଉ ଉଡ଼ି ଉଡ଼ିକରି ସୋନାପାରାର ଘର ପାସ୍କେ ପହଞ୍ଚି ଯାଏସି। ଘର ବାହାରେ ବସିକରି ଡାକ୍ସି। ସୋନାପାରା ଭିତରୁ ଶୁନ୍ସି, ନିଆଁ ତାପୁଥିସି ଆରୁ କିଏ ଗୁଟେ ଡାକୁଛେ ବୋଲି ବାହାରକେ ବାହାରିସି।
ସୋନାରୀ, ମତେ ଚାନ୍ଦି ପଠେଇଛି, ଜଲ୍ଦି କାଣା କାଣା ରଖିଛୁ ବେଲେ ଦାନା ଦୁନି ଟିକେ ଦେ ପରି। ତାହାକେ ଜର ଆନୁଛି ଆର୍ ତାର ଦାନା ସବୁ ସରିଗଲାନ ପରି। ଜଲ୍ଦି ଦେ, ମୁଇଁ ଜଲ୍ଦି ନେଇକରି ଯାଏସି।
ଇ ବୁଆ, ଚାନ୍ଦି ତ କେତେ ଦାନା ଫଲମୂଲ ଜମା କରିଥିଲା, ଏତ୍କି ଜଲ୍ଦି ସରିଗଲା ତାରଟା।
ସେ ସବୁ କଥା ମୁଇଁ ନି ଜାନେ, ସେଟା ତମେ ଦୁଇ ସାଙ୍ଗ ଜାନବ ବୁଆ, ତମେ କେତେ କେତେ ଦାନା ଜମା କରିଥିଲ ଯେ। କାଲି ତାକର ଘର ଆଡ଼େ ଯାଇଥିଲା ଯେ କାଲିର ହାତେ ମତେ କହି ପଠେଇଛି। ଆମର୍ ଘରୁ ବି ମୁଇଁ ମେକା ଦାନା ଦୁଇଟା ଦେଇଛେଁ, ଫେର୍ ବି ତାର ପେଟ ନି ପୁରଲା। କେନ୍ତା କରବୁ ଯେ ଦେଖ, ତୁଇ ଜାନବୁ ସେଟା। ଦେବୁ ବେଲେ ଦେ, ନି ହେଲେ ମୁଇଁ ଯଉଛେଁ।
ରହ ରହ, ଅଟକ ଦାଦା, ଏତ୍କି ବର୍ଷାତି ତମେ ଆସିଛ ହେତେ କଷ୍ଟେ ଆରୁ ଚାନ୍ଦି ପଠେଇଛେ ବେଲେ ତାର୍ ଲାଗି ଦାନା ଟିକେ ନେଇଦିଅ। ଚାନ୍ଦି ମୁଗଫୁଲି ବଡ଼ା ସଉକି କରସି, ମନ ମୁଗଫୁଲି ଦୁରା ଅଛି, ହେଟା ଆନିଦେସି, ନେଇଦେବ ମୋର୍ ଚାନ୍ଦି ଲାଗି।
ସୋନାପାରା ଘର ଭିତରୁ ମୁଗଫୁଲି ଦୁରା ଆନିଦେସି ଆଉ କାଲୁ କାଉକେ ଇଟା ନେଇକିରି ଯ, ଚାନ୍ଦିକେ ଦେଇଦେବ ବଲସି। କାଲୁ କାଉ ମଜା ସେ ମୁଗଫୁଲି ଧରିକିରି ତାର୍ ଘରକେ ଆଏସି। କାଲି କାଉ ସାଙ୍ଗେ ମଜା ସେ ଦୁହି ଜଣ ମୁଗଫୁଲି ଖାଏସନ୍।
ହଇ ହୋ, ମୋର୍ ତ ପେଟ୍ ନି ପୁରଲା, ଆର୍ ଦୁଇଟା କାଣା ଆନିଦେବ ଯୋ ନିଜେ।
ଇହାଦେ ଫେର୍ ଘାଏ ସୋନାନିକେ ଯିମି ଯେ ମତେ ଛାଡ଼ବା ନି କେଞ୍ଚବାନ ବାଡ଼ି ଧରିକରି। ତୁଇ ମତେ ମାଡ଼ ଖୁଏଇକରି ଅଛୁ।
ହଇ, ମୁଇଁ କେତେବେଲେ କହିନି ସୋନାନିକେ ଯ ବୋଲି? ଭକୁଆ, ଚାନ୍ଦିନୀକେ ଯେନି ପାର, ସୋନାକେ ଜର୍ ଆନୁଛେ ଆର୍ ତତେ ଖାଇବାରଟା ମଗେ ପଠେଇଛେ ବୋଲି ନି କହିପାର ଫେର୍।
ହଁ, ବଢ଼ିଆ ଆଇଡିଆଟେ ଦେଲୁ, ଠିକ କହୁଛୁ। ଚାନ୍ଦିକେ ବି ହେନ୍ତା ଭକୁଆ ବନାମା, ଯେନ୍ତା ସୋନା ଠାନୁ ଭକୁଆ ବନେଇକିରି ମୁଗଫୁଲି ଆନନା।
ହେନ୍ତା କଥା ହେଇକିରି କାଲୁ କାଉ ଫେର୍ ଘେ ଉଡ଼ି ଉଡ଼ିକିରି ଚାନ୍ଦି ଚଢ଼େଇର ଘରକେ ଯାଏସି। ଘର ବାହାରେ ବସିକିରି ଚାନ୍ଦି ଚଢ଼େଇକେ ଡାକ୍ସି। ଚାନ୍ଦି ଚଢ଼େଇ ଗୋଟେ ବ୍ଲାଙ୍କେଟ ଘୁଡ଼େଇକିରି ଆରାମସେ ଶୁଇଥିସି। ଚାନ୍ଦି ଚଢ଼େଇ ଉଠି ପଡ଼ସି।
ବୁଆ, ଏତ୍କି ବର୍ଷାତି କାଲୁ ଦାଦା ମୋର୍ ଘରକେ କେଁ ଯାଇଛନ୍ ଯେ? ଯାଏସି ତ ଦେଖିମି କେଁ ହେଲା ଯେ ଡାକୁଛନ୍ ଯେ। ଏତ୍କି ବର୍ଷାତି ଇଟା ତମେ ଭିଜି ଭିଜି କେଁ ଯାଇଛ ଦାଦା? ତମକୁ ଥଣ୍ଡା ଥୁଣ୍ଡି ନି ଲାଗବାର୍? ବୁଆ, ମୁଇଁ ଯେ ଶୀତେ ଥରି ଯାଉଛେ ଆରୁ ନିଆଁ ନୁଇ ଜାଲି କରି ଆରାମସେ ଉଷୁମ ଉଷୁମ ଶୁଇଥିମି।
ହଏ, ତୁଇ ତ ଜାନିଛୁ ମୁଇଁ ପରର ଦୁଃଖ ଦେଖି ନି ପାରେ। କାଲି ଯାଇଥିଲା ସୋନାପାରାର ଘର ଆଡ଼େ ଯେ ସୋନାପାରାକେ ଜର ପୁଡ଼ି ଯାଉଛି। ଇଆଡ଼େ ଯେ ତାନ ଦାନା ଆନିକି ଫଲ୍ ଗୁଟେ ବିନି ଆମର୍ ଘରୁ ସିଓ ଦୁଇଟା ନେଇ ଦେଇଥିନି, ଖାଏଲା ଆର୍ ଫେର୍ ଭୋକ କରୁଛି ବଏଲା ଆର୍ ତୋର୍ ନିକେ ଇଟା ମତେ ପଠେଇଛି, କାଣା କାଣା ରଖିଛୁ ବେଲେ ଫଲ ମୂଲ ଦୁଇଟା ଦେ, ସିଓ ଖାଇବାର୍ କେ ମନ କରୁଛି ଖାଲି ବୁଆ।
ଆମେ ଦୁହି ଜଣ ମିଶିକରି କେତେ ଫଲମୂଲ ଜମା କରିଥିନୁ, କେନ୍ତା ତାରଟା ସରିଗଲା ହେ? ବାଣ୍ଟି ଦେଇଥିବା କାହା କାହାକେ। ହେ ତ ହେନ୍ତାଟା, ସବେ ଭକୁଆ ବନେଇକିରି ତାନୁ ନେଇ ଯାଏସନ୍। କେନ୍ତା କେନ୍ତା କରି ହେତ୍କି ଫଲମୂଲ ସାରିଦେଲା ଏଇ ବର୍ଷା ଦିନେ ଯିବୁଆ।
ମତେ ବି ବଡ଼ା ଶୀତ କରୁଛି ରେ ଚାନ୍ଦି, ଜର ଜୁରା ଧରିଦେଲେ ଆମେ ତ ଦୁଇ ଜଣ ଏଗା, ଦୁଇ ଜଣର ଦାନା ପାନି ଜମା କରବାର ପଡ଼ସି ମତେ, ଗୁଲଗୁଲା ହେଇଯିମୁ। ଦେଖ, ଦେବୁ ବେଲେ ଦେ ଜଲ୍ଦି, ନହେଲେ ମୁଇଁ ଯାଏସି।
ସୋନା ପଠେଇତ କି ତମେ ନିଜେ ବି ଆସିତ, ମୋର୍ ଦୁଆରକେ ଆସିଛ ବେଲେ ମୁଇଁ ଖାଲି ହାତେ ନି ପଠେ। ମୁଇଁ ତ କାହାକେ କେବେ ଖାଲି ହାତେ ପଠାବାନି। ଏତ୍କି ବର୍ଷାତେ ଭିଜି ଭିଜି କରି ଏଇଛ ଆର୍ ତମକୁ ହେଲେ ଖାଲି ହାତେ ପଠାମି କେଁ? ତମେ ଯାହାର ଲାଗି ଆସ, ମନୁ ଦୁଇଟା ସିଓ ନିଅ। ମନ କରୁଛେ ବେଲେ ସୋନା ସିଓ ଦେଇଦେବ, ନିହେଲେ ଯିଏ ମନ କରୁଛେ ଇ ସିଓ ସେ ଖାଇବା। ଭଗବାନ କହେସନ୍, "दाने दाने पे लिखा है खाने वाले का नाम।" ଇ ସିଓତି ଯାହା ନାଁ ଲେଖା ହେଇଥିବା ସେ ଖାଇବା।
କାଲୁ କାଉ ସିଓ ଦୁଇଟା ଧରିକିରି ଖୁସିରେ ଚାନ୍ଦି ଚଢ଼େଇ ଘରୁ ତାର୍ ଘରକେ ପଲେଇ ଆସି।
ଦୁଇ ଜଣ ଗୁଟେ ଗୁଟେ ସିଓ ମଜାସେ ଖାଏସନ୍। ଦୁଇ ଜଣଙ୍କର ପେଟ୍ ବି ଭରି ଯାଏସି, ଆରାମସେ ଶୁଇ ପଡ଼ସନ୍। ଆର ଦିନ ସକାଲ ହେଇଯାଏସି। ସକାଲୁ କାଲି କାଉ ଆର୍ କାଲୁ କାଉ ଦେଖସନ୍ ଯେ ବର୍ଷା ଛାଡ଼ି ଯାଇଥିସି ନା ଆଉ ସୁନ୍ଦର ସୂର୍ଯ୍ୟ କିରଣ ପଡ଼ିଥିସି। ଦୁଇ ଜଣ ଖୁସି ହେଇଯାଏସନ୍।
ଆରୁ ଅଲସୁଆ ହେଲେ ନି ହୁଏନ। ଚାଲ ଦୁହି ଜଣ ଯଉଁ, ଦାନା ଆରୁ ଫଲମୂଲ ଟିକେ ଜମା କର୍ମା ବର୍ଷା ଦିନ ଲାଗି। କେତେ ସବୁବେଲେ ମାଗି ଯାଚି କରି ଖାଏମା ହୋ? ମତେ ବି ଲାଜ ଲାଗ୍ସି, ମୁହଁ ଦେଖେଇ ନି ପାରବାର୍ ମୁଇଁ ସବକର୍ ଠାନେ।
ହଁ, ଠିକ କହୁଛୁ। ଚାଲ ଦୁହି ଜଣ ଯଉଁ, ତୁଇ ଦାନା ଜମା କରବୁ, ମୁଇଁ ଫଲମୂଲ ଜମା କରମି। ଆରୁ କାଲି ପାହାଡ଼ି ଆଡ଼େ ଯଉଁ, ହେନ ଫଲମୂଲ ଦାନା ସବୁ ମିଲିଯିବା।
କାଲୁ କାଉ କାଲି କାଉ ହେନ୍ତା କଥା ହଉଥିବେ, ଇଆଡ଼େ ଚାନ୍ଦି ଚଢ଼େଇ ସୋନାପାରା ଘର ଆଡ଼େ ବାହାରିଥିବା। ଗୁଟେ ଜାଗାରେ ସୋନାପାରା ବସିଥିବା। ଚାନ୍ଦି ଚଢ଼େଇ ଯିବା ଆଉ ସୋନାପାରା ସାଙ୍ଗେ ବସବା। ଚାନ୍ଦି ଚଢ଼େଇ ସୋନାପାରାକେ କହୁଥିବା ସବୁ କଥା କାଲୁ କାଉର। ଇଆଡ଼େ ସୋନାପାରା ବି କହେବା ଚାନ୍ଦି ଚଢ଼େଇକେ କାଲୁ କାଉର କଥା। ଠିକ୍ ସେତେବେଲେ କାଲି କାଉ କାଲୁ କାଉ ଉଡ଼ି ଉଡ଼ି କରି ଦାନା ଆଣି ଯାଉଥିବେ ଆରୁ ସେ ଜାଗାନ ପହଞ୍ଚିବେ। ଦୁଇ ଜଣ ଦେଖିବେ ଚାନ୍ଦି ଚଢ଼େଇ ସୋନାପାରା କଥା ହଉଛନ୍। ଦୁଇ ଜଣ ମନେ ମନେ ଭାବବେ, ଆମର୍ କଥା ଏକା ଏଇ ଦୁଇ ଜଣ ହଉଥିବେ ବୋଲି। ଆଉ ସେମାନେ ନୀଲି ପାହାଡ଼ି ଆଡ଼େ ନି ଯାନ, କାଲି ଘାଟି ଆଡ଼େ ଦାନା ଆନବାର୍ ଲାଗି ଓଲାବେ। ଆପଣମାନଙ୍କୁ ବହୁତ ସାରା। ଚାନ୍ଦଲି ଜଙ୍ଗଲରେ 5 ଦିନ ହେଲାନ ଦିନ ରାତ 24 ଘଣ୍ଟା ବହୁତ ବର୍ଷା ହଉଥିସି। କାଲି କାଉ ଆଉ ଚାନ୍ଦି ଚଢ଼େଇକିରି ପାଖେ ପାଖେ ରହୁଥିସନ୍। କାଲି କାଉ ବହୁତ ଅଲସୁଏନ୍ଟା ଥିସି। ଚାନ୍ଦି ଚଢ଼େଇ ସବୁବେଲେ ଚେଷ୍ଟା କରୁଥିସି ତାର୍ ଛୁଆକେ ଖୁସ୍ ରଖବାର୍ ଲାଗି। ରାତି ପାଇକରି ସକାଲ ହେବା। କାଲି କାଉର ପୁଅ ଜଗୁକେ ବହୁତ ଜୋର ଭୋକ ଲାଗୁଥିବା। କାଲି କାଉ ଗାଲିଗୁଲା ଦେଇକିରି ଚୁପଚାପ ରହ ବୋଲି କହୁଥିବା। ଚାନ୍ଦି ଚଢ଼େଇର ପୁଅ ଗୁଡ୍ଡୁକେ ବି ବହୁତ ଭୋକ ଲାଗୁଥିବା। 2 ଦିନ ହେବାନ ସେମାନେ କିଛି ନି ଖାଇଥାନ୍।
ମା, ମା, ମତେ ବହୁତ ଜୋରସେ ଭୋକ ଲାଗୁଛି। ମୁଇଁ ଆଉ ଭୁକେ ରହି ନି ପାରେନ ମା। ବର୍ଷା ପାଣି ଟିକେ ପିଇଦେମି କେଁ ଗୋ? ନାଇଁ ରେ ଧନ, ବର୍ଷା ପାଣି କେତେ ପିଇବୁ? 2 ଦିନ ହେଲାନ ତ ବର୍ଷା ପାଣି ପିଇ ପିଇକିରି ରହୁଛୁ। ତୋର ଦେହ ଟିକେ ଉଷୁମ ଉଷୁମ ଲାଗୁଛି, ଜର ଜୁରା ବି ହେଇପାରେ। ବର୍ଷା ପାଣି ନି ପିଇ। ଆଜି ମୁଇଁ ଯେନ୍ତା କଲେ ବି ଯିମି, ତୋର ଲାଗି ଏପୁଲ କି ଜାଣା ବି ଫଳମୂଳ ଟିକେ ଆଣିଦେମି ଯେ ଖାଇ। ଏତ୍କି ଜୋର ବର୍ଷା ହଉଛି ମା, ତମେ ଭିଜି ଭିଜି କରି କେନ୍ତା ଯିବ ଗୋ? କିଛି ନି ହୁଏ ରେ ଧନ, ମୋର ଚିନ୍ତା ନି କର ତ। ମତେ ତ ତୋର ଚିନ୍ତା ଲାଗୁଛି। ତୁଇ ତ ଏବେ କେତେ ଛୋଟ ଅଛୁ ତାଲି। ହଉ, ଯାଏସିଁ, କାଲି ନାନୀକେ କହେମି, ଦୁଇ ଜଣ ମିଶିକରି ଯିମୁ। ଜଗୁକେ ବି ତ ଭୋକ କରୁଥିବା। ନାନୀ, କାଲି ନାନୀ, ଶୁନ ତ, କେତେ ଦିନ ଆର୍ ଛୁଆମାନେ ଭୁକେ ରହିବେ? ଚାଲ ଯିମା ସେ ପାହାଡ଼ ପାସ୍କେ। ହେନ ଗୁଟେ ଅଙ୍ଗୁର ଲତା ବି ଅଛେ ଆର୍ ସିଓ ଗଛ ବି ଅଛେ। ହେନଟା ଅଙ୍ଗୁର ବି ମିଠା ଲାଗ୍ସି ଆଉ ସିଓ ବି ଭଲ ଲାଗ୍ସି। ଦୁଇ ଛୁଆର ଲାଗି କମ ସେ କମ ଦୁଇ ଦୁଇଟା ଆନିଦେମା।
ଏ ବୁଆ, ନିହେଲେ ନିହେଲା ଗୋ ମା, ଏତ୍କି ବର୍ଷା ଥି ମୁଇଁ ଯିମି ସେ ପାହାଡ଼ ଫାସ୍କେ ଏତ୍କି ଦୂର? ବିଜଲି ବୁଜଲା ମାରିଦେଲେ ତ ମରିଯିମିନ। ତୁଇ ଯିବୁ ବେଲେ ଯା, ମୋର୍ ଜଗୁ ଆର୍ ଦିନେ ଦୁଇ ଦିନ ହେନ୍ତା ରହିପାରବାନ ବର୍ଷା ପାଏନ୍ ପିଇ ପିଇ କରି ବୁଆ।
ବର୍ଷା ପାଏନ୍ ପିଇ ପିଇ କରି ତ ମୋର୍ ଗୁଡୁର ଦିହେଁ ଟିକେ ତପଲାନ। ଜଗୁକେ ସବୁବେଲେ ବର୍ଷା ପାଏନ୍ ପିଇବାର୍ କେ ନି କହ ଆର୍ ନି ଅଲସୁଏନ୍ ହ। ଚାଲ ଯିମା, ମୁଇଁ ତ ଯିମି ତମର୍ ସାଙ୍ଗେ।
ହଁ, ମତେ ତ ଭକୁଆ ଥାପ କରିଛୁ। କାଲି କାଉକେ ଭକୁଆ ଭାବୁଥିବୁ ନା? ତୋର ଗୁଡୁର ଚିନ୍ତା ତୁଇ କର, ମୋର୍ ଜଗୁର ଚିନ୍ତା ମୁଇଁ କରମି। ତାହାକେ ଭୋକ ଲାଗୁଛେ, ଜର ଆନୁଛେ ବୋଲେ ତାର କଥା ତୁଇ ବୁଝ, କେନ୍ତା କରବୁ ଯେ ତୁଇ ଜାନବୁ। କାଲି କାଉ ବହୁତ ରିସ୍ମି ହେବା ଚାନ୍ଦି ଚଢ଼େଇକେ। ଚାନ୍ଦି ଚଢ଼େଇ ଫିର୍ ବି ବହୁତ ରିକ୍ୱେଷ୍ଟ କରବା, ଚାଲ ଯିମା ମିଶିକରି ନିଜେ ଆନମା ବୋଲିକରି। ବାକି କାଲି କାଉ ମନା କରିଦେବା। ଚାନ୍ଦି ଚଢ଼େଇ ଗୁଡ୍ଡୁକେ କହେବା, ହଉ ତୁଇ ଥା, ମୁଇଁ ଯାଏସିଁ, ତୋର୍ ଲାଗି ଆନିଦେମି ମିଠା ମିଠା ଏପୁଲ ଆଉ ଅଙ୍ଗୁର ବଲବା। ବେଲେ ଗୁଡ୍ଡୁ ଠିକ୍ ଅଛି ମା ବଲବା। ଚାନ୍ଦି ଚଢ଼େଇ ଉଡ଼ି ଉଡ଼ି କରି ବାହାରିବା ପାହାଡ଼ ଆଡ଼େ, ଯାଇକରି ଗୁଡ୍ଡୁର୍ ଲାଗି ବି ଆଉ ଜଗୁର୍ ଲାଗି ବି ଆନିଦେବା ଏପୁଲ ଆଉ ଅଙ୍ଗୁର କରି। ଦୁଇ ଚଢ଼େଇ ଛୁଆ ମନ ଭରିକରି ଖାଇବେ। ଚାନ୍ଦି ଚଢ଼େଇକେ ଫିଲ୍ ହଉଥିବା ଯେ ଗୁଡ୍ଡୁର ଟେମ୍ପରେଚର ବଢ଼ି ବଢ଼ି ଯାଉଛେ ବୋଲି। ଚାନ୍ଦି ଚଢ଼େଇ ବସିକରି ଚିନ୍ତା କରୁଥିବା, କେନ୍ତା କର୍ମି ବୋଲିକରି। ବର୍ଷା ଯେ ଛାଡ଼ବାର୍ ନାଁ ନି ନଉଥାଏ। ହେନ୍ତା ବହୁତ ବେଲ୍ ପଲେଇ ଯିବା।
ଫେର୍ ଧୀରେ ଧୀରେ ସନ୍ଧ୍ୟା ହେଇକିରି ରାତି ହେଇଯିବା। ଚାନ୍ଦି ଚଢ଼େଇ ଗୋଟେ ବଡ଼ ପତରଟେ ଆନବା ଆଉ ଆଡ଼ିଦେବା ଯେ ଟିକେ ଭଲ୍ ଲାଗୁଛେ ବଲବା ଗୁଡ୍ଡୁ, ଆଉ ଟିକେ ଶାନ୍ତିରେ ଶୁଇବା। ଚାନ୍ଦି ଚଢ଼େଇ ଚୁପଚାପ ଦେଖୁଥିବା, କାଲି କାଉ ଆଉ ଜଗୁ କରି ଭିଜୁଥିସନ୍। ତାର୍ ମନେ ଦୟା ଆସ୍ବା ବେଲେ ଚାନ୍ଦି ଚଢ଼େଇ ଆଉ ଗୋଟେ ବଡ଼ ପତର ଆନବା ଆଉ କାଲି କାଉ ଆଉ ଜଗୁକେ ବି ଢାପିଦେବା। ବାକି ଏତେ ଜୋର ବର୍ଷା ହେବା ଆଉ ଧୁକା ପବନ ହେବା ଯେ ପତରମାନେ ପବନରେ ଉଡ଼ିଯିବେ। ଯେନ୍ତା ରାତି ପାହିକରି ସକାଳ ହେବା, ଚାନ୍ଦି ଚଢ଼େଇ ସାଙ୍ଗେ ସାଙ୍ଗେ ଯିବା ଆଉ କାଲି କାଉକେ କହେବା, ଦେଖୁଛ ତ କେତେ ଗୁଲଗୁଲା ହେବାର୍ ପଡୁଛି, ଚାଲ ଯିମା ସେ ବଡ଼ ପାହାଡ଼ର କଦଲୀ ବଗିଚାକେ, ହେନ ବହୁତ ବଡ଼ ବଡ଼ କଦଲୀ ଗଛ ମାନେ ଅଛି, ବଡ଼ ବଡ଼ କଦଲୀ ପତର ଆନମା ଆଉ ହେଥିରେ ବସା ବନାମା ଯେ ଷ୍ଟ୍ରଙ୍ଗ କରି ଆମେ ଆରାମସେ ରହିପାରମା ବୋଲି। ବାକି କାଲି କାଉ, ମୋର୍ କେଁ ଯାଉଛି, ଆମେ ମା ପୁଅ ବଢ଼ିଆ ସେ ଅଛୁ, ତମର୍ ଚିନ୍ତା ତୁଇ କର, ମୁଇଁ କେଁ ହେଲା ଯେ ଯିମି ଏତେ ବର୍ଷାତି ବଲବା ଆଉ ମନା କରିଦେବା। ଚାନ୍ଦି ଚଢ଼େଇ ଫେର୍ ଘେ ନିରାଶ ହେଇଯିବା। ହଉ, କିଛି କଥା ନି, ମୋର୍ ପୁଅ ଲାଗି ତ ମତେ କରବାର୍ ପଡ଼ବା, ଯେହେତୁ ମୋର୍ ପୁଅକେ ଜର୍ ଆନୁଛେ ବୋଲି ଭାବବା ଆଉ ନିଜେ ଏକଲା ବାହାରବା, ଉଡ଼ି ଉଡ଼ି କରି ଯିବା ସେ ବଡ଼ ପାହାଡ଼ି ଆଡ଼େ। ବହୁତ କଷ୍ଟେ ବର୍ଷାତି ଉଡ଼ି ଉଡ଼ିକରି ପହଞ୍ଚିବା କଦଲୀ ବଗିଚା ପାସ୍କେ। ଦେଖବା ଯେ ବହୁତ ବଡ଼ ବଡ଼ କଦଲୀ ଗଛ ମାନେ ଥିସି ଆଉ ବଢ଼ିଆ ପତର ହେଇଥିସି। ଚାନ୍ଦି ଚଢ଼େଇ କଦଲୀ ପତର ଧରିକିରି ଫେର୍ ଘରକେ ଉଡ଼ି ଉଡ଼ିକରି ଆଏବା। ବହୁତ ସାରା କଦଲୀ ପତର ଆନିଥିବା ଆଉ ଥକି ଯାଇଥିବା ବେଲେ ଟିକେ ବସବା ଆଉ ଗୁଡ୍ଡୁକେ କହେବା, ତୁଇ ବସିତାରେ ଧନ, ମୁଇଁ ବହୁତ ଜଲ୍ଦି ବହୁତ ସୁନ୍ଦର ଗୋଟେ ବସାଟେ ବନେଇଦେମି, ଆମେ ମା ପୁଅ ହେ ସୁଖେ ରହେମା ବୋଲିକରି। ଆଉ ଦେଖୁନ୍ ଦେଖୁନ୍ ଚାନ୍ଦି ଚଢ଼େଇ ଗୋଟେ ବହୁତ ସୁନ୍ଦର କଦଲୀ ପତରର ବସାଟେ ବନେଇଦେବା। ଦୁଇ ମା ପୁଅ ହେ ସୁଖେ କଦଲୀ ପତରର ବସାତି ଥିବେ। ପାଏନ୍ ଟିକେ ବି ନି ଗଲୁଥାଏ ଆଉ ଉଷୁମ ଉଷୁମ ବି ଲାଗୁଥିସି ଭିତର। ଚାନ୍ଦି ଚଢ଼େଇର ହାର୍ଟ ବହୁତ ସଫ୍ଟ, ଆପଣମାନେ ତ ଜାନିଛନ୍। ଫେର୍ ଘେ କାଲି କାଉ ଆଉ ଜଗୁ ତାକର ଆଡ଼େ ଦେଖୁଥିବେ ବେଲେ ତାହାକେ ଗୁଲଗୁଲା ଲାଗ୍ବା। ଏବାର୍ କହେବା, ଚାଲ ଦୁଇ ଜଣ ଯିମା, ତମର୍ ଲାଗି ବି ପତର ଆନିକରି ଏନ୍ତା ବସାଟେ ବନେଇଦେମି ବୋଲି। ଆଉ ଦୁଇ ଜଣ ଯାଇକିରି ପତର ଆନବେ ଆଉ କାଲି କାଉ ଆଉ ଜଗୁ ଲାଗି ବି ଗୋଟେ ସୁନ୍ଦର ବସା ବନେଇଦେବା ଚାନ୍ଦି ଚଢ଼େଇ। ବେଲେ ବର୍ଷା ଛାଡ଼ବାର୍ ତକ୍ ସମସ୍ତେ ଆରାମସେ ରହିବେ। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।